ଦର୍ଶକ ବନ୍ଧୁ, କଥାରେ ଅଛି ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ମାର ମମତାର ତୁଳନା ନାହିଁ। ପିଲାମାନେ କେବେ କେବେ ଖରାପ ହୋଇପାରନ୍ତି ଦର୍ଶକ ବନ୍ଧୁ, କିନ୍ତୁ ମା କେବେ ବି ପିଲାମାନଙ୍କ ପାଇଁ ଖରାପ ହୁଏନି। ସାରା ଜୀବନ ପୋଲିସ ବିଭାଗରେ ଗୃହରକ୍ଷୀ ଭାବରେ କାମ କରି ଖରା ତରାରେ ସିଝି ସ୍ୱଳ୍ପ ଦରମାରେ ନିଜ ପିଲାମାନଙ୍କୁ ମଣିଷ କରି ଗଢ଼ି ତୋଳିଥିବା ଏ ବୃଦ୍ଧା ଜଣକ ହେଉଛନ୍ତି ସଞ୍ଜୁ ମଲ୍ଲିକ। ଶେଷରେ ପିଲାମାନଙ୍କଠାରୁ ପୁରସ୍କାର ମିଳିଛି ଖାଲି ମାଡ଼ ଆଉ ମାଡ଼। ଖାଲି ସେତିକି ନୁହେଁ, ପିଲାମାନଙ୍କ ଦ୍ୱାରା ଘରୁ ବିତାଡ଼ିତ ହୋଇ ରାସ୍ତା କଡ଼ରେ ଅସୁସ୍ଥ ଅବସ୍ଥାରେ ବୁଲୁଥିବା ବେଳେ ସ୍ବେଚ୍ଛାସେବୀ ସଂଗଠନ ଦ୍ୱାରା ଉଦ୍ଧାର କରାଯାଇ ଚିକିତ୍ସା କରାଯିବା ସହିତ ଏକ ଜରା ଆଶ୍ରମରେ ଥଇଥାନ କରାଯାଇଛି। ଏପରି ପରିଣତ ବୟସରେ ଶେଷ ଠିକଣା ହେଲା ଜରାଶ୍ରମ। ସୂଚନା ଅନୁସାରେ ପାରାଦୀପ ଉପକଣ୍ଠ ନୂଆ ବଜାର ସଞ୍ଜୟ ଗାନ୍ଧୀ ସ୍କୁଲ ନିକଟରେ ଥିବା ବୃଦ୍ଧା ଶ୍ରୀମତୀ ସଞ୍ଜୁ ମଲ୍ଲିକ ପୂର୍ବରୁ ପାରାଦୀପ ଆଦର୍ଶ ଥାନାରେ ହୋମଗାର୍ଡ ଭାବରେ କାର୍ଯ୍ୟରତ ଥିଲେ। ଆଉ ଏବେ ପରିଣତ ବୟସରେ ତାଙ୍କୁ ପିଲାମାନେ ଅତି ନିଷ୍ଠୁର ଭାବରେ ମାଡ଼ ମାରିବା ସହିତ ଘରୁ ମଧ୍ୟ ବାହାର କରିଦେଇଥିଲେ। 3 ଦିନ ଧରି ଯନ୍ତ୍ରଣା ଜର୍ଜରିତ ଅବସ୍ଥାରେ ଏଣେ ତେଣେ ବୁଲି ଭିକ ମାଗୁଥିବା ବେଳେ ଖବର ପାଇ ପାରାଦୀପର ଅଗ୍ରଣୀ ସ୍ବେଚ୍ଛାସେବୀ ସଂଗଠନ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତି ଶ୍ରୀ ଶିବପ୍ରସାଦ ପଣ୍ଡିତ ଖବର ପାଇ ଚାରିଟେବୁଲ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାଙ୍କୁ ନେଇ ବୃଦ୍ଧାଙ୍କ ପାଖରେ ପହଞ୍ଚି ସଞ୍ଜୁ ମଲ୍ଲିକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିବା ସହିତ ତାଙ୍କୁ ନିକଟବର୍ତ୍ତୀ ବିଜୁ ମେମୋରିଆଲ ହସ୍ପିଟାଲରେ ଉତ୍ତମ ଚିକିତ୍ସା କରାଇଥିଲେ। ତା ସହିତ ତାଙ୍କୁ ଜାନକୀ ଚାରିଟେବୁଲ ଟ୍ରଷ୍ଟର ସଭାପତିଙ୍କ ନେତୃତ୍ୱରେ ସାଇ ଜରାଶ୍ରମରେ ଥଇଥାନ କରାଯାଇଛି। ଏଥିରେ ଟ୍ରଷ୍ଟର ସମସ୍ତ କର୍ମକର୍ତ୍ତାମାନେ ସହଯୋଗ କରିଥିବା ଜଣାପଡ଼ିଛି। ସ୍ବେଚ୍ଛାସେବୀ ସଂଗଠନର ଏପରି କାର୍ଯ୍ୟ ପାଇଁ ସାଧାରଣରେ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ଏପରି ପିଲାମାନଙ୍କ ପାଇଁ ସବୁଠି ଛି ଛିର ସ୍ୱର ଶୁଭୁଛି। ପାରାଦୀପରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, newsonodia.in।
ଜୟ ଜଗନ୍ନାଥ। ମୁଁ ଜାନକୀ, ଜାନକୀ ଚାରିଟେବୁଲ ଟ୍ରଷ୍ଟର ଚେୟାରମ୍ୟାନ୍। ଆଜି ନୂଆ ବଜାରରୁ କିଛି ଖବର ମିଳିଲା ଯେ ବୟସ୍କ ମାଉସୀ ଜଣଙ୍କର ଦେହ ଖରାପ, ତାଙ୍କର ବି ତାଙ୍କ ପୁଅମାନେ ମରାମରି କରିଛନ୍ତି, 3 ଜଣ ନ ଖାଇକି ଥିଲେ। ଆମେ ଖବର ପାଇକି ଆମେ ଟିମ୍ ସହ ଆସିକି ତାଙ୍କୁ ଉଦ୍ଧାର କଲୁ ବା ଷ୍ଟେଟ୍ ମେଡ଼ିକାଲରେ ଆମେ ତାଙ୍କୁ ଚିକିତ୍ସିତ କରି ଆମେ ତାଙ୍କୁ ଆଶ୍ରମକୁ ଛାଡ଼ିବୁ।
କୋଉ ଆଶ୍ରମରେ ଛାଡ଼ିବା ପାଇଁ ମନ?
ଜରା ଆଶ୍ରମରେ ଛାଡ଼ିବୁ ବୋଲି ଆମେ।
ଆଜ୍ଞା, ଆପଣ ଏଇ କାମ ଆପଣଙ୍କ ପାଇଁ ପ୍ରଥମ ନା ଆଉ ଏମିତି ଆଉ?
ନାଇଁ, ଆମେ ଏଇ କାମ ବହୁତ କାମ ବି କରିସାରିଲୁଣୁ, ଆଗକୁ ବି ମଧ୍ୟ କରିବୁ। ଆଉ ଆମେ ଚାହୁଁଛୁ ଯିଏ ବି ପ୍ରୋବ୍ଲେମରେ ପଡ଼ୁଛନ୍ତି ଆମକୁ ମାନେ କଣ୍ଟାକ୍ଟ କରନ୍ତୁ, ଆମେ ନିହାତି ଯାଇ ସାହାଯ୍ୟ କରିବୁ ତାଙ୍କୁ।